ଭାଇନା ଆସିଥିଲେ 15 ଦିନ ତଳେ, ବାବୁଙ୍କ ପାଇଁ ଭଜା ବାଦାମ ଗୋଟେ ଆଣିଥିଲେ, ଦୁଇଟା ପ୍ୟାକେଟ୍ ଆଣିଥିଲେ, ଗୋଟେ ଖାଇ ଦେଇଥିଲା, ଗୋଟେ ଥିଲା। ତ ବାବୁଙ୍କୁ ଆଜି ଦେଲି ଖାଇବା ଲାଗି। ତ ବାବୁ କହିଲେ, "ଛେ, ଏରା ସିପଟି ଗଲାଣି, ଭଲ ଲାଗୁନି, ଫୋପାଡ଼ି ଦିଅ।" ତ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ଆମେ ଯେତେବେଳେ ପିଲାବେଳେ ହେଇଥିଲୁ, ମାନେ ଛୋଟ ଛୋଟ, ତ 5 ଟଙ୍କିଆ ଯେଉଁ ବାଦାମ ପ୍ୟାକେଟ୍ ଚକୋଲେଟ୍ ଆସେ, ତ ମୁଁ ସେଇଟାକୁ ବହୁତ ଭଲ ପାଏ। ତ ଏବେ ମିଳୁଛି ନା ନ ମିଳୁଛି ମୁଁ ଜାଣିନି, ତ ଏବେ କିଣିକି ଖାଇନି। ତ ସେ ବାଦାମ ମଞ୍ଜି ବଢ଼ିଆ ସେ ଛଡ଼େଇଦେଲି, ତାପରେ ଚିନି ଟିକେ ପକାଇଦେଲି। ମୁଁ ତ ଜାଣିନି କେମିତି ହୁଏ, କିନ୍ତୁ ବଟ୍ ମମି ଯେଉଁ କରନ୍ତି ଆମର ରାଶି ଲଡ଼ୁ, ତ ସେଇଟା ମୁଁ ଦେଖିଥିଲି। ତ ବାଦାମ ପକାଇଦେଲି ଶିରା କରିକି, ତ ବାଦାମ ପକାଇ ଦେଇଥିଲି। ତାପରେ ରାଶି ମମି ଏବେ ପଠେଇଥିଲେ, ଆପଣମାନେ ତ ଦେଖିଛନ୍ତି, ମୁଁ ରାଶି ବି ପକାଇ ଦେଇଥିଲି। ତ ମୋ ପାଖରେ କିଛି ପାତ୍ର ନାହିଁ, ଏ ଗିନାରେ ତେଲ ମାରିକି ତାକୁ ରଖିଦେଲି। ଏଥିରେ ହେଇଗଲା ପରେ ତ ଏଠି ସାଇଡ଼୍ରେ ଛୁରୀ ଥୋଇଛି, କେତେବେଳେ ହେବ ମୁଁ କାଟିକି ଖାଇବି। ତ ଅପେକ୍ଷାର ଅନ୍ତ ଘଟିଛି। ତ ସେ ଗିନାରେ ମୁଁ ଭଲସେ ତେଲ ଲଗେଇ ନଥିଲି, ଜଷ୍ଟ ଟିକେ ଲଗେଇଥିଲି, ତ ସେଇଟା ଲାଗିଗଲା ପୁରା, ତ କାଟି ହେଲାନି। ତାପରେ କଷ୍ଟ ବଳେ ତାକୁ ଗୁଲୁଗୁଲା ବନେଇଦେଲି, ମାନେ ରାଶି ଲଡ଼ୁ, ବାଦାମ ଲଡ଼ୁ ଯେମିତିଆ ମିଳେ ଅଙ୍ଗନବାଡ଼ିରେ, ତ ସେମିତି ବନେଇଦେଲି। ତାପରେ ମୁଁ ଗୋଟେ ଗୋଟେ ଯେମିତି ଖାଇଲି, ଟେଷ୍ଟ ପୁରା ଜବରଦସ୍ତ।